ଦର୍ଶକ ବନ୍ଧୁ, ଦୀର୍ଘ କାର ମାତ୍ରା ଇନ୍ ଇଂଲିଶକୁ ସ୍ୱାଗତ। ପ୍ରତି ବ୍ୟଞ୍ଜନ ଅକ୍ଷରରେ ଦିଆଯାଇଥିବା ଦୀର୍ଘ କାର ମାତ୍ରାକୁ ଓଡ଼ିଆରେ ଏହିପରି ଭାବରେ ଦିଆଯାଇଥାଏ, କିନ୍ତୁ ଇଂରାଜୀରେ ଦୀର୍ଘ କାର ମାତ୍ରାକୁ ପ୍ରତି ଅକ୍ଷର ସହିତ ଓ ଓ ଦିଆଯାଇଥାଏ। ଯେପରିକି କରେ ଦୀର୍ଘ ଉକାର କୁ, ଇଂରାଜୀରେ ଏହାକୁ ଲେଖାଯାଏ KOO। ଠିକ୍ ଅଛି। ଖରେ ଦୀର୍ଘ ଖୁ, KHOO। ଗରେ ଦୀର୍ଘ ଗୁ, GOO। ଘରେ ଦୀର୍ଘ ଘୁ, GHOO। ଚରେ ଦୀର୍ଘ ଚୁ, CHOO। ଛରେ ଦୀର୍ଘ ଛୁ, CHHOO। ବର୍ଗଜରେ ଦୀର୍ଘ ଜୁ, JOO। ଝରେ ଦୀର୍ଘ ଝୁ, JHOO। ଟରେ ଦୀର୍ଘ ଟୁ, TOO। ଠରେ ଦୀର୍ଘ ଠୁ, THOO। ଡରେ ଦୀର୍ଘ ଡୁ, DOO। ଢରେ ଦୀର୍ଘ ଢୁ, DHOO। ଣରେ ଦୀର୍ଘ ଣୁ, NOO। ତରେ ଦୀର୍ଘ ତୁ, TOO। ଥରେ ଦୀର୍ଘ ଥୁ, THOO। ଦରେ ଦୀର୍ଘ ଦୁ, DOO। ଧରେ ଦୀର୍ଘ ଧୁ, DHOO। ନରେ ଦୀର୍ଘ ନୁ, NOO। ପରେ ଦୀର୍ଘ ପୁ, POO। ଫରେ ଦୀର୍ଘ ଫୁ, PHOO। ଫରେ ଦୀର୍ଘ ଫୁକୁ ବି ମଧ୍ୟ FOO ଲେଖାଯାଇଥାଏ। ବରେ ଦୀର୍ଘ ବୁ, BOO। ଭରେ ଦୀର୍ଘ ଭୁ, BHOO। ଫରେ ଦୀର୍ଘ ଭୁକୁ ବି ମଧ୍ୟ VOO ଲେଖାଯାଇଥାଏ। ମରେ ଦୀର୍ଘ ମୁ, MOO। ଅନ୍ତସ୍ତରୀ ଜରେ ଦୀର୍ଘ ଜୁ, JOO। ରରେ ଦୀର୍ଘ ରୁ, ROO। ଳରେ ଦୀର୍ଘ ଳୁ, LOO। ଲରେ ଦୀର୍ଘ ଲୁ ମଧ୍ୟ LOO। ୟରେ ଦୀର୍ଘ ୟୁ, YOO। ଦନ୍ତ ସରେ ଦୀର୍ଘ ସୁ, SOO। ମୂର୍ଦ୍ଧନ୍ୟ ସରେ ଦୀର୍ଘ ସୁ ମଧ୍ୟ SOO। ତାଲବ୍ୟ ସରେ ଦୀର୍ଘ ସୁ, SHOO। ହରେ ଦୀର୍ଘ ହୁ, HOO। କ୍ଷରେ ଦୀର୍ଘ କ୍ଷୁ, KSHOO।